ଆରେ ସଖାକୁ ବାବା କହିଲା ନା ସଖୀରେ ପରିଣତ।
ଆଚ୍ଛା ଆଚ୍ଛା।
ତୁମ୍ବା ଗୁଡାକ
ବକ୍ଷୋଦ କରାଇ ସଖାକୁ ସଖୀ ପ୍ରବୋଧନ କଲେ।
ମୋର ଜ୍ଞାନୀ ଦରବାର ଆଜି ଯିଏକି ପୁଣ୍ୟ ଆତ୍ମା ମାନେ ଦେଖନ୍ତୁ, ପ୍ରଭୁର ଲୀଳା ସନ୍ଦର୍ଶନରେ କେତେ ସେ ଆଶାୟୀ ଆଜ୍ଞା ଦେଖନ୍ତୁ।
ଆଚ୍ଛା ଆଚ୍ଛା, ମୋ ପ୍ରଭୁ ଦେଖି ଜାଣି ପକେଇଲେ।
ପ୍ରଭୁଙ୍କର ଭାବଟା କିଭଳି ପ୍ରକଟ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଟିକେ ଦୂରଦୃଷ୍ଟି ହେଲା।
ଆଉ ଅନ୍ୟମାନେ ଋଷିମାନେ କଣ କରୁଛନ୍ତି?
ବିହୁଥିଲେ ଯାହୁତି ଯଜ୍ଞର,
ସେହୁ ଯଜ୍ଞର, ସେହୁ ଯଜ୍ଞର,
ବିହୁଥିଲେ ଯାହୁତି ଯଜ୍ଞର,
ସେହୁ ଯଜ୍ଞର, ସେହୁ ଯଜ୍ଞର,
ବିସ୍ମରିଲେ ସୁହାଦ୍ୟ ଅକ୍ଷର।
ଆଦ୍ୟ ଅକ୍ଷର, ଆଦ୍ୟ ଅକ୍ଷର, ବକ୍ରେ ଅନାଇ ପୁନ ପୁନ କହି।
ବିଚେଷ୍ଟା ତାଙ୍କର ରାଘବ ଚାହିଁ।
ବୈଦେହୀ ଲକ୍ଷ୍ମଣରୁ ଉତ୍ତର, ବୈଦେହୀ ଲକ୍ଷ୍ମଣରୁ ଉତ୍ତର, ବୈଦେହୀ ଲକ୍ଷ୍ମଣରୁ ଉତ୍ତର, ବୈଦେହୀ। ବାଛା ବରଦାନ, ବାଛା ବରଦାନ, ବାଛା ବରଦାନ, କହିଲ ବୈଦେହୀ ଲକ୍ଷ୍ମଣରୁ ଉତ୍ତର, ବୈଦେହୀ ଲକ୍ଷ୍ମଣରୁ ଉତ୍ତର, ବୈଦେହୀ। କହିଲା ବିହୁ ଥିଲା ଯେ ଆହୁତି ଯଜ୍ଞର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର।
ଆଗ୍ନେୟ।
ଖାଲି ହା।
ସୁପଦା ପ୍ରଭୁଙ୍କୁ ଦେଖୁଛନ୍ତି,
କିନ୍ତୁ ତାଙ୍କୁ ଦେଖିବା ପରେ ତାଙ୍କର ସୁପଦ କଟି ଯାଉଛି।
ଧନ ଏ ଶେଷ ପର୍ଯ୍ୟାୟ ଏତେ ଶୀତ ରାତିରେ ମୋ ଧନ।
ଆଜ୍ଞା ଆଜ୍ଞା।
କୋଟି ପରମାୟ କାହିଁକି ଇଏ କହିଥିଲେ ବାପା ଆପଣ ମାନଙ୍କର ଜାଣିଛ, ଯାହାଙ୍କ କଥା ଚାଲିଥିଲା ଭାଗବତ ପ୍ରଧାନଙ୍କର।
କଣ କହିଥିଲେ?
କହିଲେ କି କହିବି ଆହେ କାରିଆ ସାତ
ବୟସ ଗଲା ସରି, ଏବେ ବୟସ ଗଲା ସରି,
ଆୟୁଷ ବି ବହୁ ତେଲ ସରିଗଲା।
ପୂର୍ବ ପରେ
ଭଞ୍ଜ ସାହିତ୍ୟ ପରେ କଥା କାହିଁକି ମୋର ଗୁରୁଜନ ବାପା ମାଙ୍କୁ ଯେତେବେଳେ ଦେଖିବା ପରେ ଏତିକି ହେଲେ ତାଙ୍କରି କଥାଟା ମନେ ପଡ଼େ, ହେ ମୋର ବିଶ୍ୱ ପୋଷଣକାରୀ ପ୍ରଭୁ, ଆମେ ବୁଢା ବୁଢୀ ହେଲେ ବାପା ମାଙ୍କର ଆମ ତାଙ୍କ ସେବା କି ଆଉ କରିପାରିବୁନି, ଚାଲୁଥିବେ ବୁଲୁଥିବେ ବିୟୋଗ ହୁଅନ୍ତୁ।
ହଁ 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 ହଁ।
ସେଇଥିପାଇଁ ଆପଣ ମାନଙ୍କର କହିଥିଲେ କି ହଉ କଥା ଦେଇ
ଭାଗବତ ପ୍ରଧାନ କହିଥିଲେ। କଣ ହେଇଛି?
ଆଗ୍ନେୟ, ବରୁଣାୟ, ନୈଋତାୟ, ଇନ୍ଦ୍ରାୟ, ଖାଲି ବର୍ଣ୍ଣ ହା।
ହା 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 ହା, ଖାଲି ହାହାକାର ଶୁଭିଲା।
ମାନେ ପାଗଳ ହେଇଗଲେ।
ଏ ମୋ ପ୍ରଭୁ ସମ୍ଭାଳି ପାରିଲେନି, ଚାଲିଗଲେ ପାଖକୁ।
ଲକ୍ଷ୍ମଣ ଆଉ ସୀତାକୁ କହିଲେ ଟିକେ ରହିଥା।
ଚାଲିଗଲା ପାଖକୁ।
ସେ ପାଖରେ ପହଞ୍ଚିବା ବେଳେ କହିଲେ ଏବେ ଏ କଥା ପୂର୍ଣ୍ଣ ହେଇପାରିବନି।
ତାହେଲେ କେବେ ହବ?
ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ହେବ ଦ୍ୱାପରେ, ହେବ ଦ୍ୱାପରେ,
ବ୍ରଜ ରହିବୁ ଆଠେ କଞ୍ଚନରେ,
ସେ କଛଡ଼ରେ, ସେ କଛଡ଼ରେ,
ବୃନ୍ଦାବନରେ ହେବ ରାସ କରି,
ସେ ରାସ କେଳି, ସେ ରାସ କେଳି,
ବଲ୍ଲଭୀ ଏକାରେ ଏକା ମୈଥିଳୀ।
ଏକା ମୈଥିଳୀ, ଏକା ମୈଥିଳୀ, କହିବୁ ଗୋପୀନାଥ ନାମକୁ, କହିବୁ ଗୋପୀନାଥ ନାମକୁ, ବୋଲେ ଉପେନ୍ଦ୍ର ବଢିଗଲେ ତାକୁ, କହିବୁ ଗୋପୀନାଥ ନାମକୁ, କହିବୁ ଗୋପୀନାଥ ନାମକୁ, କହିବୁ।
ତମେ ମାନେ ହବ ଗୋପୀ, ମୁଁ ତମର ହେବି ନାଥ।
ଏହେ।
ମୋ ମା ପ୍ରତିବନ୍ଧକ ସିନା କରିଛନ୍ତି, ମୁଁ ତ ଆଗରୁ ଭାଷା ଦେଇଛି।
ମୁଁ ତ ତେଣେ କଥା ଦେଇ ଦେଇଛି। ହଁ।
ମାଙ୍କ କଥା ଅନୁଯାୟୀ କେତେ ଦିନ ରହିଲେ।
କିଛି ଦିନ ରହିଲା ପରେ କୌତୁକ ବଶତଃ ରାଜଦାଣ୍ଡରେ ଚାଲିଲେ ମୋ ପ୍ରଭୁ।
ସାଲଣୀ ରାମ ସାଇଙ୍କର ପଦ ଯିବା ପରେ, ଭଞ୍ଜଙ୍କର ଚାରି ଧାଡ଼ି ଯିବା ପରେ, ଆପଣ ମାନଙ୍କର ସ୍ୱର୍ଗତ କୀର୍ତ୍ତନ ଜଗତର ଗଣେଶ ଉପାଧି ପାଇଥିଲେ।
ଆସିବେ ଭାଗବତ ପ୍ରଧାନ। ବେଶ। ଭାଗବତ ପ୍ରଧାନ
ଏ ପବିତ୍ର ବାଟରେ ତାଙ୍କ ପାଦ ପଡ଼ିଛି ନିଶ୍ଚିତ ତାଙ୍କର ଚାରି ଗୋଟି ପାଦ ତାଙ୍କର।
ନିଶ୍ଚିତ ପଡିଥିବ। ତାଙ୍କର ସେ ପଦ କଣ କଣ କଲେ?
କଣ କହିଲେ ପ୍ରଭୁ ବଡ଼ ଦିନେ ଛନ ଛନେ ଗୋପ ଦାଣ୍ଡରେ ଯିବା ବେଳେ କହିଲେ ଛନ ଛନେ ଚାରିଦିଗେ ଅନାଇ କି ଦିଗେ ଅନାଇ।
ଏହି ପଣ୍ଡିତେ ଦିଗେ ନାହିଁ ମଦନା ସଦନେ କଳା କନାଇ, ହେ କଳା କନାଇ, ହେ ମଦନା ସଦନେ କଳା କନାଇ, କଳା କନାଇ, ମଦନା ସଦନେ କଳା କନାଇ, କଳା କନାଇ।
କହିଆ
ରହିଯା ରହିଯା, ଯେତେବେଳେ ପ୍ରଭୁ ମଦନା କୁଆଡେ ଯାଇଛି କି?
ମଦନା ଆଜି ତାର ଗୋବାକ୍ଷ ଦରଜା ନକିଣି
ଜଳ ପାଇଁ ଯାଇ ଅଛି ଗୋପାଳି, ଜଳ ପାଇଁ ଯାଇ ଅଛି ଗୋପାଳି, ଜଳ ପାଇଁ ଯାଇ ଅଛି ଗୋପାଳି। ଇଏ ମଦନା ନାମାକା ଗୋପୀ ଦୁଆର ଝରକା ଦେଇନି ଯାଇଛି ଏରି ଯମୁନାକୁ ପାଣି ଆଣିବା ଉଦ୍ଦେଶ୍ୟରେ।
ଯମୁନାର ସ୍ନାନ କଲା ବେଳେ ଚିନ୍ତା କଲା,
କହିଲା ସେ କୃଷ୍ଣ ତ ଆଉ ଆସୁନି, ଯଦି କତବା ଆସି ଯାଇଥିବ ତାହେଲେ ମୋ ଘରେ କଣ ରଖିଥିବ?
ବାବା ସେ କଥା ତାର ଭାବନା ସେବାରେ ଚାଲିଛି।
ମୋ ପ୍ରଭୁ ଏଣେ କରୁଛନ୍ତି କଣ?
ଗୋପୀ ବାସ ଭବନରେ ପହଞ୍ଚି ଦେଖିଲେ ଛନ୍ଦ ଶିକାରେ ଅଛି ସରବଢା,
ଛନ୍ଦ ଶିକାରେ ଅଛି ସରବଢା,
ପାଣି ଉପରେ ହେଲେ ଯାଇ ଛିଡା,
ପାଣି ଉପରେ ହେଲେ।
ଏ କଥା କହିଲେ, ଗୋପୀ ଭାଷାରେ କଣ କହିଲେ?
ହଁ। ଆରେ ଏଇଠି ମୋ ବାପାଙ୍କ ସମୟରେ ଗୀତ ଇଏ, ତାକୁ ଆଉ ମିଳୁନି ଦେଖିବା ପାଇଁକା, ପିଲା ଦେଖିଲେ।
ହଁ, ଆଚ୍ଛା, ଗୋପୀ ଭାଷାରେ କଣ କହିଲେ?
କହିଲା, ପିଢା ଉପରେ ପିଢା ମାନ ଥୋଇ,
ପିଢା ଉପରେ ପିଢା ମାନ ଥୋଇ,
ଦଧି ଉପରେ ଉଠିଲେ ମାଧଇ,
ଦଧି ଉପରେ ଉଠିଲେ ମାଧୋଇ,
ଚକି ଧରି ଫୋଡ଼ିଲେ ଦଧି ଭାଣ୍ଡ,
ଚକି ଧରି ଫୋଡ଼ିଲେ ଦଧି ଭାଣ୍ଡ,
କଳା ସଳଖେ ପାତିଥିଲେ ତୁଣ୍ଡ।
କଳା ସଳଖେ ପାତିଥିଲେ ତୁଣ୍ଡ।
ତାଙ୍କ ଭାଷା ଏମିତି ଥିଲା।
ଏଟା ଗୋପୀ ଭାଷା କହିଲା, ଜଳା ସଳଖେ ତୁଣ୍ଡ ପାତିଥିଲେ।
ଏବାରେ ନା ବାପା, ଇଏ ପ୍ରଭୁ ଯେତେବେଳେ ଶିକା ଭିଡ଼ିଲା, ସାତଟା ଯାକ ବଢା ଉଚୁ ନିଚେ ପଡ଼ିଲେ, ଗତିବିଧି କଣ ଭାଗିଲା, ଦହଡା ଭାସୁଛି।
ଏବାର ହେଇଛି କଣ? ଏସବୁ ଭାଗି ରୁଜିଗଲା। ଯେତେବେଳେ ସରଲ ମଣି ଲହଡି ମାରୁଛି, ତାହେଲେ ପ୍ରଭୁ କରୁଛନ୍ତି କଣ?
ହେଲେ ଗୁରୁଣ୍ଡି ଗୋପାଳ ମୂରତି
ସରଗ ବଣ କଲେ ଭୁଇଁ ଛାତି, ସରଗ ବଣ କଲେ
ଗୁରୁଣ୍ଡି ଗୋପାଳ ମୂର୍ତ୍ତିକୁ ଅବଲୋକନ କରି ଚାକୁ ଚାକୁ କରି ସବୁ ଗୁଡ଼ିକ ସରଖମିତି।
ଇଏ ଇଏଡ଼େ କଣ ହେଇଛି?
ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଥିଲେ।
ଆଚ୍ଛା ଆଚ୍ଛା,
ପବିତ୍ର ଗ୍ରାମରୁ ସମସ୍ତ ଅଘ କର୍ତ୍ତନ କରିବା ପରେ ମୋର ଯେତେକ ମୋର ସୁପଣ୍ଡିତ ମାନେ ଆସି ଆଗମନ ହେଇଛନ୍ତି, ପଣ୍ଡିତ ମାନଙ୍କର ସମସ୍ତ ରିଷ୍ଟ ଚଲାପଥ କୁସୁମିତ ମୋ ପ୍ରଭୁ କରିବା ପରେ ଗୁରୁଣ୍ଡି ଗୋପାଳ ମୂର୍ତ୍ତିରେ
ଅଛି। ଆଚ୍ଛା ଆଚ୍ଛା, ଏଣେ ହେଇଛି କଣ?
ଆରେ ଏଡ଼େ ଗୋପାଲୁନି ପାଣି ମାଠି, ଆରେ ପାଣି ମାଠି।
ଠିଆ ପଣ୍ଡିତେ ପାଣି ମାଠିଆ ଧରିଲ ଦୁଆରେ ହୋଇଲା ଠିଆ, ହେ ହୋଇଲା ଠିଆ।
ଏ ଧନ,
ଗୋପୀ ମନେ ମନେ ଚିନ୍ତା କଲା, ମୁଁ ଯମୁନାରେ ଯାହା ଭାବୁଥିଲି ଇଏ ପିଲା ସେଇଆ କରିଛି।
ଆରେ ଏମିତି ଦିନେ ଇଏ ମୋ ଘରେ ଦୁଷ୍ଟାମି କରିବା ବେଳେ ୟା ମାକୁ ମୁଁ ଦୁଃଖ ଲଢ଼େଇବା ଭିତରେ ମା କହିଲା ଯେ ମୋ ପୁଅ ଯଦି କିଛି ତ୍ରୁଟି କରୁଛି ତାକୁ ବାନ୍ଧିକି ରଖିବ,
ଆଚ୍ଛା, ମୁଁ ତମର ସାତ ଗୁଣ କରିକିରି ସୁଝିଦେବି।
ମୋ ପୁଅ କଥାଟା ମୁଁ ବୁଝିବି।
ୟେସ୍।
ଆଜି ସେଇ ଦଶା ହେଲା, ଦେଖି ଜଳିଗଲା ଗୋପୀ ରାଗରେ, ଗୋପୀ ରାଗରେ, ଗୋପୀ
ଗୋପୀ ରାଗରେ କବାଟ ଶିକୁଳି ଦେଲା ବାଗରେ, ଦେଲା ବାଗରେ।
କବାଟ ଶିକୁଳି ଦେଲା ବାଗରେ, ଦେଲା ବାଗରେ।
ଗୋପୀ ରାଗରେ ଜର୍ଜରିତ ହେଇ ଶିକୁଳିଟାକୁ କବାଟ ଭିଡି ଆଣିଲା, ଶିକୁଳିଟାକୁ ବଧ କରିଦେଲା।
ଏ ଗାଳି କଲା ଦେଖାଇ କେତେ ଥଟା, ହେଇ କେତେ ଥଟା।
କଣ କଲା? ଗାଳି କଲା। ଇୟା ମା କହୁଛି ମୋ ପୁଅ ସଦାଟା, ମୋ ପୁଅ
ପୁଅ ସଦାଟା।
ମା କହୁଛି ମୋ ପୁଅ ସଦାଟା, ପୁଅ ସଦାଟା। ମା କହୁଛି ମୋ ପୁଅ ସଦାଟା, ପୁଅ ସଦାଟା। ଆଜି ଆଖିରେ ତା ଦେବି ଦେଖାଇ, ଦେବି ଦେଖାଇ। ଗୋପୀ ଧାଇଲା ଗର ଗର ହୋଇ, ଗର ଗର ହୋଇ। ଗୋପୀ ଧାଇଲା ଗର ଗର ହୋଇ ସାଗର ହୋଇ। ଗୋପୀ ଧାଇଲା ଗର ଗର ହୋଇ ସାଗର ହୋଇ।
ଏ ଧନ ଭାସେ ଭାଗବତ ରସ ଚାତୁରୀ କି ରସ ଚାତୁରୀ।
ରସ ଚାତୁରୀ କଳା କାହ୍ନୁର କି ଅଛି ଖାତିରି, ହେ ଅଛି ଖାତିରି। କଳା କାହ୍ନୁର କି ଅଛି ଖାତିରି, ଅଛି ଖାତିରି। କଳା କାହ୍ନୁର କି ଅଛି ଖାତିରି, ଅଛି ଖାତିରି। ଯେତେବେଳେ ଦୁଆର ଦେଇ ଦେଇ କେତେ ପ୍ରକାର ଗାଳି କରି କହିଲା, ହେ ପୁଅ, ତୁ ଏ ଭିତରେ ଥା, ମୁଁ ଯାଉଛି ତୋ ବୋଉକୁ ଡାକିକି ଆଣୁଛି।
ବୋଉ ସେଠି କହୁଥିଲା, ଇଏ ଶୁଣୁଥିବ, ବୋଉ ନାହିଁ, ମୋ ମାଙ୍କୁ ଡାକିକି ଆଣେ।
ଆଉ ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଗୋପୀ ଧାଇଁଗଲା
ଏକା ଶବ୍ଦ ହେ ବାପା, ଚଣ୍ଡୀ ପରି ମୁଣ୍ଡ କୋଉଠି ପହଞ୍ଚିଲା ଜାଣିଛ?
ରାଜା ନନ୍ଦଙ୍କ ସିଂହ ଦ୍ୱାରରେ।
ଡାକିଲା ଚିତ୍କାର କରି ଚଣ୍ଡୀ ପରି ମୁଣ୍ଡ ଝାଡ଼ି ଝାଡ଼ି ଗୋପୀ ଡାକିଲା କି ପାଟି କରି
ଏବେ ଡାକିଲା ହେ ପାଟି କରି, ଦେଖିଲା ରାଣୀ ପୁଅ ତୋର କିଲୋ କରୁନାହିଁ ପରା ଚୋରି। ଦେଖି ରାଣୀ ପୁଅ ତୋର କରୁନାହିଁ ପରା ଚୋରି। ଦେଖି ରାଣୀ ପୁଅ ତୋର କରୁନାହିଁ ପରା ଚୋରି। କେତେବେଳୁ?
କେତେ ମଙ୍ଗଳ କରନ୍ତୁ।
ହଁ।
କିନ୍ତୁ ଏତିକି ମାତ୍ର ପ୍ରଭୁଙ୍କର କୃପା, ମୋ ଗୁରୁଜନ ମାନଙ୍କ ଆଶୀର୍ବାଦରେ ବାବା TV 6, DD 6 ଚ୍ୟାନେଲରେ କିନି ଆପଣଙ୍କର ଥିବ ଚାରିଟା ବହି ମୋର ମଧ୍ୟ ସେପଟେ ରିଲିଂ ଚାଲୁଥିବ।
ଆଜ୍ଞା। ହଁ।
ଯାହା ହଉ, ଏଇ ଯୋଉ ଆଶାୟୀ ତମେ ଚୈତନ୍ୟ ଠାକୁର ନୁହଁ, ବର ବିଶ୍ୱର ପ୍ରସିଦ୍ଧ ଠାକୁର ଆପଣଙ୍କର ଚଲାପଥ ମଙ୍ଗଳ କରିବା ପରେ ସଦାବେଳେ ହୃଦୟରେ ଶାନ୍ତି ସ୍ତୂପ ସ୍ଥାପନ ରଖନ୍ତୁ।
ହଁ। ହଁ। ହଁ।
କଥା ହେଲା କଣ?
ସାରିଦେଲା।
ଏ ସାରିଦେଲା ଏହି ସାଇଟାକୁ ମାଲ ଏଡ଼ିକି ଗୋଟେ ଛୁଆ।
କହିଲା ସାରିଦେଲା। ଆମର ଏଡ଼ିକି ଗୋଟେ ଛୁଆ, କେତେ ନଟ କୁଟ ଜାଣିଅଛି ଏକ ଦେଇଥିଲ ନୂଆ ନୂଆ। କେତେ ନଟ କୁଟ ଜାଣିଅଛି ଏକ ଦେଇଥିଲ ନୂଆ ନୂଆ। କେତେ ନଟ କୁଟ ଜାଣିଅଛି ଦେଇଥିଲ ନୂଆ ନୂଆ। ଏଡ଼ିକି ବାଲୁକା ଟୋକା ଯାଉ ମାଲ, କିଏ ସେ ପାରିବ ସହି ମାଲ, କିଏ ସେ ପାରିବ ସହି। ଭାଷା ଭାଗବତ ଗୋପପୁର ଏ ତ କାହାରିକୁ ମାନୁ ନାହିଁ। ଭାଷା ଭାଗବତ ଗୋପପୁର ଏ ତ କାହାରିକୁ ମାନୁ ନାହିଁ। ଭାଷା ଭାଗବତ ଗୋପପୁର କାହାରିକୁ ମାନୁ ନାହିଁ।
ବାପା।
ଯେତେବେଳେ ଏତେ ପ୍ରକାର ଚିତ୍କାର କରି ଗୋପୀ ଡାକିଲା, ମା ଆଉ ସମ୍ଭାଳି ପାରିଲାନି।
ହଁ,
ମା କଲେ କଣ?
ଘର କାର୍ଯ୍ୟରେ ବ୍ୟସ୍ତ ଥିଲେ, ଖେଳୁଥିଲେ ତାଙ୍କ ପାଖରେ ତାଙ୍କ ପୁଅ କୃଷ୍ଣ।
ବେଶ ବେଶ। ଆଚ୍ଛା।
କୃଷ୍ଣଙ୍କୁ କକ୍ଷ ଦେଶରେ କାକେଇଲେ, ଗୋପୀଟା କାହିଁ ପାଇଁ ଏତେ ଚିତ୍କାର କରି ଡାକୁଛି? ଜ୍ଞାନୀ ଦରବାର ଦୌଡ଼ିଲେ ସିଂହ ଦ୍ୱାର ଦେଶକୁ।
ମା ଧାଇଁ ଆସିଲେ।
ଧାଇ ଆସେ ରାଣୀ ଶୁଣିବାକୁ ଗୋପୀର ଦୁଃଖ।
ବାଣିକି ଗଲା ସେ ଦୁଃଖ ବାଣିକି ପହଞ୍ଚିଲେ ପାଶେ, ଧରିଛନ୍ତି କାଖରେ ନୀଳ ମଣିକି, ସେ ନୀଳ ମଣିକି, ସେ ନୀଳ ମଣି, ସେ ନୀଳ ମଣିକି। ପହଞ୍ଚିଲେ ପାଶେ, ଧରିଛନ୍ତି କାଖରେ ନୀଳ ମଣିକି।
ଏଇ ପବିତ୍ର ମାଟି ଉପରେ ନାଟକ ଥିଲା।
ଆଜ୍ଞା।
ପବିତ୍ର ମାଟି ଉପରେ ଭଲ ଭଲ କଳାକାର ଭାଇମାନେ ମୋର ଆସି
ଆଜ୍ଞା ଆଜ୍ଞା।
ସୁନ୍ଦର ସୁନ୍ଦର କାବ୍ୟ କବିତା ଉପରେ ବାପା ଯୋଗ ହେଇଥିବ।
ବେଶ ବେଶ।
ଆଜି ଏ ସର୍ବ ସାହିତ୍ୟ ଉପରେ ମୋର ଜ୍ଞାନୀ ଦରବାର ବାପା ମାନଙ୍କ ପାଖରେ ଦି ଧାଡ଼ି ମା ମାନେ କାହିଁକି ନା ଜନ୍ମଦାତ୍ରୀ ମାଙ୍କର ବିୟୋଗ, ଏଇ ପବିତ୍ର ମହାଶୟ ତାଙ୍କର ପବିତ୍ର ଆତ୍ମାଙ୍କ ସଦଗତି ଉଦ୍ଦେଶ୍ୟରେ କେବଳ ହରି କୃଷ୍ଣଙ୍କର ଗୁଣଗାନ।
ହଁ। ବେଶ। ଆଚ୍ଛା ଆଚ୍ଛା।
ଧନରେ ଯେତେବେଳେ ଆସିକିରି ପହଞ୍ଚିଲା ଗୋପୀର ମୁଖମଣ୍ଡଳ, ତା ନୟନ ଆଖିରୁ ଜାଣିପାରିଲା ଏଇଟା କାହିଁ ରାଗିଛି।
ଓ ହଁ ହଁ। ମା ଯଶୋଦା ଜାଣିପାରିଲା ଇଏ ଗୋପୀ।
ପଚାରିଲେ ବେଗି କା ଉପରେ ରାଗି ପକାଉନ।
କାହା ଗୋପୀ କାଲ ଢକା ଢକା, ଯଶୋବତୀ କୋଳେ କଳା କାହ୍ନୁ ଦେଖି ଗୋପୀ ଠକା। ଯଶୋବତୀ କୋଳେ କଳା କାହ୍ନୁ ଦେଖି ଗୋପୀ ଠକା। ଯଶୋବତୀ କୋଳେ କଳା କାହ୍ନୁ ଦେଖି ଗୋପୀ ଠକା।
ସେଇ ଯମୁନାକୁ ଗଲାବେଳେ ସୂର୍ଯ୍ୟଙ୍କର ରଶ୍ମି ତାପ ପୃଥିବୀ ପାଖରେ ବିଚ୍ଛୁରିତ ହେଇଥିଲା ମୋ ଆଖି ଜଲକୁନି ତ।
କି ମୁଁ ଯେତେବେଳେ ମାଙ୍କୁ ଡାକିବାକୁ ଆସିଲି, ମୋତେ ଡାକିବା ଉଦ୍ଦେଶ୍ୟରେ ମୋ ଘର କବାଟ କିଏ ଖୋଲିଲା? ଇଏ ପିଲା ଭାରି ବଟିଆ ଧାଇଁ ଆସିଛି।
ଏଇଆ ଭାବିବା ବେଳେ ଆପଣ ମାନଙ୍କର ମା ଯଶୋଦା ପଚାରିଲେ, କଣ ଭାବୁଛୁ?
ହଲ ଗୋପୀ, କଣ ଭାବୁଛୁ ଏଇନା? କେଡ଼େ ଚିତ୍କାର?
ତମରି ପୁଅ, ତମରି ପୁଅ ସାତଟା ପଢା ଆଜି ମୋର ଭାଗିଦେଲା।
ମୋ ପୁଅ କଣ କରିଛି? ଏ ଗୋପୀ, ତୋ ମୁଣ୍ଡ ଠିକ ଅଛି?
ଜ୍ଞାନୀ ଦରବାର ଆପଣ ମାନଙ୍କର ବାପା ମା ମାନେ ଶୁଣନ୍ତୁ, ଆମ ପାଇଁକା ତମେ କେତେ କଦର୍ଯ୍ୟ ନୁହଁ, କେତେ କଷ୍ଟ ଅନୁଭବ। ଯଦି ଆମେ ତମ ପାଖରେ ଥାବୁ, କିଏ ଚୋରି ଅପବାଦ କଥା କହିବ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଆରେ କୋଉ ମାଙ୍କ ସହିପାରିବ?
ଏ
ଇଏ ଯଶୋଦା ମା ସହିବ ନୁହଁ।
ନାଇଁ, ଆଜି
କଲେ କଣ? ତମେ ଗୋପାଳୁନି ହୋଇ